Audio Jungle.
PM Shri national ସରକାରୀ ହାଇସ୍କୁଲ ନୂଆପଡ଼ାର 70ତମ ବାର୍ଷିକ ଉତ୍ସବ ଅତି ଆଡମ୍ବରତାର ସହ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଗୋଲାପ ସାହୁଙ୍କ ଅଧ୍ୟକ୍ଷତାରେ ଗତ ଶନିବାର ଦିନ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ବିଶିଷ୍ଟ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପୀଠ ପଣ୍ଡା ଉପସ୍ଥିତ ଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼େଇ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ସୁରେଶ ଆଚାର୍ଯ୍ୟ, ପଞ୍ଚସଖା ସଭାପତି ପ୍ରକାଶ ସାହୁ, ସ୍କୁଲ ପରିଚାଳନା କମିଟିର ସଭାପତି କୁଞ୍ଜ ବିହାରୀ ବାଗ, କମିଟି ସଦସ୍ୟା ଧନେଶ୍ୱରୀ ସାହୁ ଆଦି ମଞ୍ଚାସୀନ ରହି ନିକଟ ଅତୀତରେ ବିଦ୍ୟାଳୟ ଦ୍ୱାରା ଶିକ୍ଷା ଓ ଆନୁଷଙ୍ଗିକ କ୍ଷେତ୍ରରେ ଗ୍ରହଣ କରାଯାଇଥିବା ସଫଳ ପଦକ୍ଷେପଗୁଡ଼ିକୁ ପ୍ରଶଂସା କରିବା ସହ ଶିକ୍ଷାର୍ଥୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ସ୍କୁଲର ପ୍ରଧାନ ଶିକ୍ଷକ ଗୋଲାପ ସାହୁଙ୍କ ଦ୍ୱାରା ଆପଣାଯାଉଥିବା ଉତ୍ତମ ପଦକ୍ଷେପଗୁଡ଼ିକୁ ସାଧୁବାଦ ଜଣାଇଥିଲେ। ଇତ୍ୟବସରରେ ବିଦ୍ୟାଳୟ ଓ ଜିଲ୍ଲା ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ପରିପ୍ରେକ୍ଷୀରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାମାନଙ୍କରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସିନିୟର ବାଳକ କ୍ରୀଡ଼ା ଚାମ୍ପିୟନଙ୍କୁ ଶାରଦାକାନ୍ତ ବଢ଼ାଇ ସ୍ମାରକୀ ଟ୍ରଫି, ସିନିୟର ବାଳିକା କ୍ରୀଡ଼ା ଚାମ୍ପିୟନଙ୍କୁ ହରପ୍ରିୟା ବଢ଼ାଇ ସ୍ମାରକୀ ଟ୍ରଫି, ଜୁନିୟର ବାଳକ କ୍ରୀଡ଼ା ଚାମ୍ପିୟନଙ୍କୁ ବ୍ରଜେନ୍ଦ୍ର ପ୍ରସାଦ ବଢ଼ାଇ ସ୍ମାରକୀ ଟ୍ରଫି, ଜୁନିୟର ବାଳିକା କ୍ରୀଡ଼ା ଚାମ୍ପିୟନଙ୍କୁ ଧର୍ମେନ୍ଦ୍ର ପ୍ରସାଦ ବଢ଼ାଇ ସ୍ମାରକୀ ଟ୍ରଫି ସହିତ ସମସ୍ତଙ୍କୁ 1000 ଟଙ୍କା ଲେଖାଏଁ ନଗଦ ପୁରସ୍କାର ରାଶି ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼ାଇଙ୍କ ସୌଜନ୍ୟରୁ ପ୍ରଦାନ କରାଯାଇଥିଲା। ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ସୁକାନ୍ତ କୁମାର ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ଶିକ୍ଷକ ତଥା ସାଂସ୍କୃତିକ ପ୍ରଭାରୀ ଜିତେନ୍ଦ୍ର କୁମାର ଖମାରୀ ସଭା ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଗୋଲାପ ସାହୁଙ୍କ ଦ୍ୱାରା ପ୍ରଧାନ ଶିକ୍ଷକ ପଦ ଗ୍ରହଣ କରିବା ପରଠାରୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମ ଲେଖା 900 ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ଚାଇନା ମାର୍ଶାଲ ଆର୍ଟସ ଖେଳରେ ଜାତୀୟ ପୁରସ୍କାର, ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଦ୍ୱିତୀୟ ପୁରସ୍କାର, ଚିତ୍ରକଳା ପ୍ରତିଯୋଗିତାରେ ରାଜ୍ୟ ପୁରସ୍କାର ଓ ନ୍ୟାସନାଲ ସରକାରୀ ହାଇସ୍କୁଲକୁ ଚଳିତ ବର୍ଷ ଜିଲ୍ଲାର ଶ୍ରେଷ୍ଠ ପିଏମ୍ ଶ୍ରୀ ବିଦ୍ୟାଳୟ ଭାବେ ପୁରସ୍କୃତ କରାଯାଇଛି। ପିଏମ୍ ଶ୍ରୀ ନ୍ୟାସନାଲ ସରକାରୀ ହାଇସ୍କୁଲ ନୂଆପଡ଼ାରୁ ଚିଫ୍ ଏଡିଟର ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV news Odisha.